ଜାତୀୟ ସ୍ତରୀୟ ହସ୍ତଶିଳ୍ପୀ ବ୍ରହ୍ମାନନ୍ଦ ମହାରଣା ଓରଫ ବୁଲୁଙ୍କୁ ଆଜି ଉଦୀୟମାନ ପରିବାର ପକ୍ଷରୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଉଛନ୍ତି ଅନୁଷ୍ଠାନର ସ୍ୱେଚ୍ଛାସେବୀ ବନ୍ଧୁମାନେ। ଆପଣମାନେ ଆଜି ସିଧାସଳଖ ଭାବେ ଦେଖୁଛନ୍ତି, ଏ ଜାତୀୟ ସ୍ତରରେ ଆଜି ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇ ଆମ ଅଞ୍ଚଳ ନୁହେଁ, ସମଗ୍ର ରାଜ୍ୟ ପାଇଁ ଯିଏ ଗର୍ବ ଏବଂ ଗୌରବ ସାଜିଛନ୍ତି, ସୁଭଦ୍ରାପୁର ଗାଁର ଏଇ ହେଉଛି ସେଇ ଯୁବ ପ୍ରତିଭା, ଯିଏ ଏଇ ମାଟି ମା ପାଇଁ ଗର୍ବ ଆଣିଛନ୍ତି ଏବଂ ଗୌରବର ବିଷୟ ପାଲଟିଛନ୍ତି। ତେବେ ଆସନ୍ତୁ, ସେଇ ସ୍ୱଳ୍ପ ବୟସ, କମ୍ ବୟସର ଏଇ ଯୁବସୁଲଭ ବୟସରେ ଏତେ ବଡ଼ ପ୍ରତିଭାର ଅଧିକାରୀ ସାଜିଥିବା ଏଇ ବ୍ରହ୍ମାନନ୍ଦ ବାବୁଙ୍କୁ ଆସନ୍ତୁ ଟିକେ ପଚାରି ବୁଝିବା, ଏଇ ସଫଳତାର ଶ୍ରେୟ ସେ କାହାକୁ ଦେଉଛନ୍ତି ଏବଂ ଏ ସଫଳତା ପାଇ ସେ କେତେ ଖୁସି ଅଛନ୍ତି ଏବଂ କେଉଁଭଳି ଭାବେ ତାଙ୍କୁ ସେଠି ସମ୍ମାନିତ କରାଯାଇଥିଲା, ସେ ସମ୍ପର୍କରେ ଆମେ ଟିକେ ପଚାରି ବୁଝିବା। ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆପଣ ଏତେ ବଡ଼ ସଫଳତାର ଅଧିକାରୀ ହେଲେ, ଏତେ କମ୍ ବୟସରେ ଏତେ ବଡ଼ ପ୍ରତିଭାର ଅଧିକାରୀ ହେଲେ, ଏଇ ଶ୍ରେୟ ପ୍ରଥମେ ଆପଣ କାହାକୁ ଦେବେ?
ଜୟ ଜଗନ୍ନାଥ, ଜୟ ମା ବିରଜା। ଜଗନ୍ନାଥଙ୍କର ଅପାର କୃପା, ମା ବିରଜାଙ୍କ ଆଶୀର୍ବାଦ, ବାପା ମା, ବଡ଼ ଭାଇ, ଭାସ୍କର୍ଯ୍ୟ ଶିଳ୍ପୀ କୂଳର ସମସ୍ତ ଗୁରୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଆଶୀର୍ବାଦରୁ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ମୋର ବିଶ୍ୱାସ ନଥିଲା, କିନ୍ତୁ ମୋର ଉଦ୍ୟମ ଜାରି ରହିଥିଲା। ସେଇ ଉଦ୍ୟମରୁ ଆଜି ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ଠାରୁ ଆଜି ମୁଁ ସମ୍ମାନ ଗ୍ରହଣ କରିଛି। ତେଣୁକରି ଆର ଶ୍ରେୟ ମୁଁ ସାରା ଉତ୍କଳୀୟ ଭାସ୍କର୍ଯ୍ୟ ଶିଳ୍ପୀମାନଙ୍କୁ ଦେଉଛି।
ଏଇ ଯେଉଁ ସଫଳତା ପାଇଲ, ସେ ଜାଗାରେ ଯେତେବେଳେ ପହଞ୍ଚିଲ, ସେତେବେଳେ କିଭଳି ଭାବେ ମନୋଭାବ ହେଉଥିଲା ଆପଣଙ୍କର?
ମୁଁ ଏତେ ଆତ୍ମବିଭୋର ହେଇ ଯାଇଥିଲି, ମୁଁ ବିଶ୍ୱାସ କରିପାରିନଥିଲି ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିବି। କିନ୍ତୁ ସୁଦୂର ଚଣ୍ଡିଖୋଲରୁ ଯାଇକିରି ମୁଁ ଯେତେବେଳେ ଆଜି ଦିଲ୍ଲୀ ଦରବାରରେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆଜି ଏ ସମ୍ମାନ ଗ୍ରହଣ କରିଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅଛି।
ଗୋଟେ କଥା ମୋର ମନକୁ ଆସୁଛି, ଏଇ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଆପଣ ଯେତେବେଳେ ଧୂଳି ଧୂସର ହେଇ ପଥର ସହିତ ମାଟି ସହିତ ମାଟି ହେଉଥିଲେ, ସେ ସମୟର ଅନୁଭୂତି ଏବଂ ଯେତେବେଳେ ଗୋଟେ ପହଞ୍ଚିଗଲେ ଦିଲ୍ଲୀ ଦରବାରରେ ପୁରସ୍କାର ପାଇବା ପାଇଁ, ସେତେବେଳର ଏଇ କାହାଣୀ ଆପଣ ମନ ଭିତରକୁ ନିଶ୍ଚିନ୍ତ ଭାବେ ଆସୁଥିବ। ସେତେବେଳେ କ'ଣ ମନ ଭିତରକୁ ଆସୁଥିଲା ଭାବନା?
ପ୍ରଥମେ ମୁଁ ମାନେ ଧନ୍ୟବାଦ ଦେବି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ। ସେ ସର୍ବପ୍ରଥମେ ମୋତେ ସମ୍ବର୍ଦ୍ଧିତ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ବିଜେତା ପାଇ ପ୍ରାପ୍ତ କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅନେକ ଗୁଡ଼ିଏ ସମ୍ବର୍ଦ୍ଧନା ପାଇଛି। ଅନେକ ପ୍ରୋଗ୍ରାମରେ ମୁଁ ସେଠି ପାର୍ଟିସିପେଟ୍ କରି ସେଠି ମଧ୍ୟ ମୁଁ ସେଥିରୁ ସାର୍ଟିଫିକେଟ୍ ପାଇଛି।
ଏଇ ଶିଳ୍ପୀ ହେବା ପାଇଁ ଯେଉଁ ଆଗ୍ରହ, ପ୍ରଥମେ କାହାଠାରୁ ପ୍ରେରଣା ପାଇଥିଲେ?
ପ୍ରଥମେ ମୋ ବଡ଼ ଭାଇ ଅନନ୍ତ ମହାରଣା ଯାଇଥିଲେ ଭୁବନେଶ୍ୱର କାମ ଶିଖିବା ପାଇଁ। ସେ ମୋ ପ୍ରେରଣାର ଉତ୍ସ। ସର୍ବପ୍ରଥମେ ତାଙ୍କଠାରୁ ମୁଁ ପ୍ରେରଣା ପାଇଥିଲି।
ଶିଳ୍ପୀଟି ହେଇ ଏତେ ବଡ଼ ପୁରସ୍କାର ପାଇବ, ଏ ସ୍ୱପ୍ନ କେବେ ଦେଖିଥିଲେ ନା ଏମିତି କରିବାର ନିଶା ନେଇ ଆଜି ଏ ସଫଳତା ମିଳିଯାଇଛି?
ପ୍ରଥମେ ମୋର ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ପଦ୍ମଚରଣ ଓଝା ମହୋଦୟ। ସେ ଜଣେ ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା। ପରବର୍ତ୍ତୀ ମୁହୂର୍ତ୍ତରେ ଗୁରୁ ଶ୍ରୀ ମହେଶ୍ୱର ଓଝାଙ୍କ ନିକଟରୁ ମଧ୍ୟ ମୁଁ ଅଧିକା କିଛି ଶିକ୍ଷା ଲାଭ କରିଥିଲି। ସେ ମଧ୍ୟ ଜଣେ ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା। ପରବର୍ତ୍ତୀ ମୁହୂର୍ତ୍ତରେ ଗୁରୁ ଶ୍ରୀ ରତ୍ନାକର ମହାରଣା ମହୋଦୟ, ସେ ମଧ୍ୟ ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା। ସେମାନଙ୍କର ମୋତେ ବାରମ୍ବାର ସେମାନେ କହନ୍ତି, ମୋତେ ଉତ୍ସାହିତ କରନ୍ତି। ସେମାନଙ୍କର ଉତ୍ସାହ, ପ୍ରେରଣା, ସଦିଚ୍ଛା ଏବଂ ଶୁଭେଚ୍ଛା ପାଇଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି।
ବହୁତ ଶିଳ୍ପୀ ଅଛନ୍ତି ଯେଉଁମାନେ ପୁରସ୍କାର ପାଇନାହାନ୍ତି, ଯେ ସେମାନଙ୍କର ବି କିଛି ଆଶା ରହିଛି ପୁରସ୍କାର ପାଇବା ନେଇ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଗୋଟେ ପ୍ରଥମେ ଉଦ୍ୟମ ଆମର ଆବଶ୍ୟକ ଯେ ମୁଁ ଆଜି ସେଥିରେ ସେଥିପାଇଁ ମୁଁ ମାନେ ଚେଷ୍ଟା କଲି କ'ଣ ମାନେ ପାର୍ଟିସିପେଟ୍ କରିବା ପାଇଁ, କିନ୍ତୁ ମୁଁ ଆଜି ପାଇପାରିଲିନି, ଆମେ ଭାଙ୍ଗି ପଡ଼ିବା ନାହିଁ। ଆମେ ଯଦି ବାରମ୍ବାର ଉଦ୍ୟମ ଜାରି ରଖିବା, ନିଶ୍ଚିତ ଦିନେ ଆମେ ସେ ସଫଳତା ହେବ ବୋଲି ମୋର ବିଶ୍ୱାସ ଅଛି।
କିଛି ଯୁବକମାନେ ଘରେ ବସି ରହିଛନ୍ତି, ଏସବୁ ଜିନିଷ ପ୍ରତି ତାଙ୍କର ଆଗ୍ରହ ନାହିଁ। ସେମାନଙ୍କୁ ଏଇ ଦିଗରେ ମାନେ ପ୍ରବର୍ତ୍ତାଇ ତାଙ୍କୁ ମାନେ ଜାତୀୟ ସ୍ତରରେ ସେମାନଙ୍କୁ ପହଞ୍ଚାଇବାରେ ଆପଣଙ୍କ ଉଦ୍ୟମ କ'ଣ ରହିଛି?
ମୋର ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା ରହୁଛି, ଯଦି ସେମାନେ ଏଇ ହସ୍ତଶିଳ୍ପ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ସୁନିଶ୍ଚିତ ଭାବରେ ସେମାନେ ଆଗକୁ ବଢ଼ିପାରିବେ। ସରକାରଙ୍କର ଏଥିପାଇଁ ପ୍ରୋତ୍ସାହନ ସହଯୋଗ ରହିଆସିଛି, କିନ୍ତୁ ସରକାରଙ୍କର ଏଥିପ୍ରତି ଯଦି ଆଉ ଟିକେ ଅଳ୍ପ ପ୍ରୋତ୍ସାହନ ରହନ୍ତା, ଯେମିତିକି ଆମ ପଥର ପ୍ରତି ଆଉ ଟିକେ ଯଦି ସେମାନେ ତତ୍ପର ହୁଅନ୍ତେ ଏବଂ ଯୁବପିଢ଼ିମାନେ କେମିତି କ'ଣ କଲେ ଆଉ ଯୁବପିଢ଼ିମାନେ ଆଗକୁ ଯିବେ, ଯଦି ସେ ବିଷୟରେ ସେମାନେ ଟିକେ ଆଲୋଚନା କରି କିଛି କାର୍ଯ୍ୟ କରନ୍ତେ ଏବଂ ଯୁବପିଢ଼ିମାନେ ଯଦି ଆଗ୍ରହ ପ୍ରକାଶ ନିଜେ କରନ୍ତେ, ତେବେ ଏ କ୍ଷେତ୍ରରେ ଆଗକୁ ଗଲେ କୌଣସି ପ୍ରକାର ଅସୁବିଧା ନାହିଁ। ଏ କ୍ଷେତ୍ରରେ ଯଦି ମୁଁ ଆଜି ଆସିକରି ଏ ସ୍ଥାନରେ ପହଞ୍ଚି ପାରିଛି, ନିଶ୍ଚିତ ଦିନେ ଦିନେ ସେମାନେ ମଧ୍ୟ ପହଞ୍ଚି ପାରିବେ। ଏହା ମୋର ଆଶା ଏବଂ ବିଶ୍ୱାସ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଆମେ ବ୍ରହ୍ମାନନ୍ଦ ମହାରଣାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରୁଥିଲୁ। ସେ ତାଙ୍କ ମନର କଥା କହୁଥିଲେ, ଭାବର କଥା କହୁଥିଲେ। ଏଇ ଅଳ୍ପ ବୟସରେ ସେ ଏତେ ବଡ଼ ସଫଳତାର ଅଧିକାରୀ ହେଇଛନ୍ତି। ତାଙ୍କର ଗୋଟେ କଥା ଥିଲା ଯେ ସରକାର ଏଥିପ୍ରତି ଆଉ ଟିକେ ଯୁବକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ଅଛି। ବିଶେଷ କରି ପଥରର ଯେଉଁଭଳି ଭାବେ ଅଭାବକରଣ ରହିଛି, ସେ ତାଙ୍କ ଅଭିଭାଷଣରେ ମତ ରଖୁଥିଲେ। ଏଣୁ ଯଦି ତାଙ୍କୁ ଆଉ କିଛି ପଥର ମିଳିବାର କିଭଳି ଭାବେ ସୁଯୋଗ ମିଳନ୍ତା ଶିଳ୍ପୀମାନଙ୍କୁ, ତାହେଲେ ସେମାନେ ଆହୁରି ଭଲ ଭଲ କାରିଗରୀ କରି ଦେଶ ବିଦେଶରେ ନାଁ କରିପାରନ୍ତେ ବୋଲି ତାଙ୍କର ଉକ୍ତି ଥିଲା। ଆପଣମାନେ ଦେଖୁଥିଲେ, ଏଇ ହେଉଛି ଅନନ୍ତ ମହାରଣା ବା ବ୍ରହ୍ମାନନ୍ଦ ମହାରଣା, ଯାହାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି ଜାତୀୟ ସ୍ତରରେ। ଏ ହେଉଛି ତାଙ୍କର ଛୋଟିଆ ୱାର୍କସପ୍ଟି। NH କଡ଼ରେ ଏଇ ୱାର୍କସପ୍ଟି ତାଙ୍କର। ଆପଣ ଦେଖୁଛନ୍ତି, ଇଏ ହେଉଛି ଜାତୀୟ ରାଜପଥ, 53 ନମ୍ବର ଜାତୀୟ ରାଜପଥ। ଏଇ ଛୋଟିଆ ୱାର୍କସପ୍ଟେ କରି ସେ ଜୀବନ ତମାମ ଏଇଠି ନିଜର ସଂଗ୍ରାମ ଏବଂ ସଂଘର୍ଷ ଜାରି ରଖିଥିଲେ। ଆଜି ସେ ସଂଘର୍ଷ ଆଉ ସେ ସଂଗ୍ରାମ ତାଙ୍କର ପହଞ୍ଚି ପାରିଛି ସଫଳତା ଦିଗରେ। ଏଣୁ ବେଳେବେଳେ କହିବାକୁ ପଡ଼େ ଯେ ଜୀବନରେ କେବେ ହାରିଯିବାର ସ୍ୱପ୍ନ ନିଅନ୍ତୁ ନାହିଁ। ସୁଯୋଗ କେତେବେଳେ କାହା ପାଇଁ କେତେବେଳେ କେଉଁ ମୁହୂର୍ତ୍ତରେ ଆସିବ, କେହି ବି ଜାଣିପାରିବେନି। ଏମିତି ସେ କାମ କରି ଚାଲିଥିଲେ, କେବେ ଆଶା ବାନ୍ଧି ନଥିଲେ ପୁରସ୍କାର ନେଇ, କିନ୍ତୁ ପୁରସ୍କାର ଆପଣା ଛାଏଁ ଆସି ତାଙ୍କ ପାଖରେ ପହଞ୍ଚି ସାରିଛି। ପୁଣି ଏଣୁ ତେଣୁ ପୁରସ୍କାର ନୁହେଁ, ଯିଏକି ଜାତୀୟ ସ୍ତରରେ ସେ ଆଜି ନାଁ କରିଛନ୍ତି। ସେଇ ମାଟି ସାଙ୍ଗରେ ମାଟି ହେଉଥିବା, ଧୂଳିଧୂସର ହେଉଥିବା ସେ ଶିଳ୍ପୀ ଜଣକ ଆଜି ଆମ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ ପାଲଟିଛି। ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ଉଜ୍ଜଳମୟ ଭବିଷ୍ୟତ କାମନା କରୁଛୁ। ପ୍ରଭୁ ମହାବିନାୟକ, ପ୍ରଭୁ ଛତିଆବଟ, ମା ଚଣ୍ଡୀ, ମା ବିରଜା ତାଙ୍କୁ ସହାୟ ହୁଅନ୍ତୁ। ସିଏ ଏଇ କାରୁକାର୍ଯ୍ୟରେ ଲିପିବଦ୍ଧ ହୋଇ ରହୁ ତାଙ୍କର ଏଇ ନିହାଣ ମୁନ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।